ଝିଅକୁ 50 କୋଟି ଟଙ୍କାର ଜୁହୁ ବଙ୍ଗଳା ଉପହାର ଦେଲେ ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କେତେବେଳେ ତାଙ୍କ ପ୍ରଫେସନାଲ କ୍ୟାରିୟରକୁ ନେଇ ହେଉ କିମ୍ବା ତାଙ୍କ ପର୍ସନାଲ ଲାଇଫକୁ ନେଇ ହେଉ, ସବୁବେଳେ ଚର୍ଚ୍ଚାରେ ରହିଥିବା ଅମିତାଭ ବଚ୍ଚନ ପୁଣି ଆଉଥରେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ଭାରତର ନାମୀ ଦାମୀ ଆକ୍ଟ୍ରେସ୍ ମଧ୍ୟରୁ ଜଣେ। ଏହା ସହିତ ତାଙ୍କର ପୁଅ ରହିଛନ୍ତି ଅଭିଷେକ ବଚ୍ଚନ, ସେ ମଧ୍ୟ ଜଣେ ବଲିଉଡ଼ର ନାମୀ ଦାମୀ କଳାକାର। ଏହା ସହିତ ଅମିତାଭ ବଚ୍ଚନଙ୍କ କଥା ଯଦି କହିବା, ସେ ବର୍ତ୍ତମାନ ତାଙ୍କ ଝିଅକୁ 50 କୋଟି ଟଙ୍କାର ବଙ୍ଗଳା ଗିଫ୍ଟ କରି ଚର୍ଚ୍ଚାକୁ ଆସିଛନ୍ତି। ବଲିଉଡ଼ର ମହାନାୟକ ତଥା ବିଗ୍ ବି ଅମିତାଭ ବଚ୍ଚନ ଜୁହୁସ୍ଥିତ ବଙ୍ଗଳା ପ୍ରତୀକ୍ଷାକୁ ଝିଅ ଶ୍ୱେତା ନନ୍ଦନାଙ୍କ ନାମରେ କରିଛନ୍ତି। ଅମିତାଭ ବଚ୍ଚନ ନିଜ ଝିଅକୁ ବଙ୍ଗଳା ଗିଫ୍ଟ ଭାବେ ଦେଇଛନ୍ତି। ଏ ବଙ୍ଗଳାର ଦାମ ପାଖାପାଖି 50 କୋଟି ଟଙ୍କା ବୋଲି ଜଣାପଡ଼ିଛି। ମୁମ୍ବାଇ ସ୍ଥିତ ଜୁହୁ ସ୍ଥିତ ପ୍ରତୀକ୍ଷା ପ୍ରାୟ 17,000 ବର୍ଗଫୁଟ ଜମିରେ ଥିବା ଏହି ବଙ୍ଗଳା ଦଲିଲ ହସ୍ତାନ୍ତର ଓ ରେଜିଷ୍ଟ୍ରେସନ ଚଳିତ ମାସ 8 ତାରିଖରେ ହୋଇସାରିଛି। ଏ ସାଇନ୍ ହୋଇଥିବା ବେଳେ ପାଖାପାଖି 50.60 ଲକ୍ଷ ଟଙ୍କା ରେଜିଷ୍ଟର ଫି, ଷ୍ଟାମ୍ପ ଡ୍ୟୁଟି ଭାବେ ଦିଆଯାଇଥିବା ଜଣାପଡ଼ିଛି। ଏହି ବଙ୍ଗଳାର ଆନୁମାନିକ ମୂଲ୍ୟ ପାଖାପାଖି 50 କୋଟି ଟଙ୍କା ଉପରେ ବୋଲି ଜଣାପଡ଼ିଛି। ତେବେ ଗତ 8 ତାରିଖରେ ବଲିଉଡର ବଡ଼େ ମିଆଁ ନିଜ ଝିଅଙ୍କ ନାଁରେ ଏହି ବଙ୍ଗଳା କରିସାରିଥିବା ଖବର ସାମ୍ନାକୁ ଆସିଛି। ଉକ୍ତ ଦିନ did sign ହୋଇଥିବା ବେଳେ ରେଜିଷ୍ଟ୍ରେସନ ଫି, ଷ୍ଟାମ୍ପ ଡ୍ୟୁଟି ମଧ୍ୟ ସାମ୍ନାକୁ ଆସିଛି। ଜୁହୁସ୍ଥିତ ବଙ୍ଗଳାର ଦୁଇଟି ପ୍ଲଟ୍ ଉପରେ ରହିଛି। ଗୋଟିଏ ପ୍ଲଟ୍ 674 ସ୍କୋୟାର ମିଟର ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟଟି 890.47 ସ୍କୋୟାର ମିଟର ଅଞ୍ଚଳରେ ପର୍ଯ୍ୟାପ୍ତ ହୋଇଛି। ତେଣୁ ଆଲିଶାନ ବଙ୍ଗଳା ସମୁଦାୟ 15,064 ସ୍କୋୟାର ମିଟର ହୋଇଥିବା ଜଣାପଡ଼ିଛି। ଏହା ପାଖାପାଖି 15ରୁ 17 ହଜାର ସ୍କୋୟାର ଫୁଟ ହୋଇଥିବା ଜଣାପଡ଼ିଛି। ଅମିତାଭ ବଚ୍ଚନ ମୁମ୍ବାଇ ସ୍ଥିତ ପ୍ରତୀକ୍ଷା ଜଲସା ଜନକ ନାମରେ ତିନୋଟି ବଙ୍ଗଳା ରହିଛି। ଜଲସାରେ ଅମିତାଭ ନିଜ ପରିବାର ସହିତ ରହୁଥିବା ବେଳେ ସେଠାରେ ଶ୍ୱେତା ବି ରହୁଥିବା ଦେଖିବାକୁ ମିଳିଛି। ଶ୍ୱେତା ଦିଲ୍ଲୀର ବ୍ୟବସାୟୀ ନିଖିଲ ନନ୍ଦନାଙ୍କୁ ବିବାହ କରିଥିଲେ ମଧ୍ୟ ଅଧିକାଂଶ ସମୟରେ ନିଜ ପିଲାଙ୍କ ସହ ଜଲସା ସ୍ପେଟ୍ରେ ରହୁଛନ୍ତି। ତେଣୁ ତାଙ୍କର ବୈବାହିକ ଜୀବନରେ ସବୁକିଛି ଠିକ୍ ଚାଲିନଥିବା ବିଗ୍ ବି ଟାଉନରେ ଚର୍ଚ୍ଚା ହେଉଛି। ଏପରି ସମୟରେ ଅମିତାଭ ବଚ୍ଚନ ନିଜ ଝିଅକୁ ପ୍ରତୀକ୍ଷା ଗିଫ୍ଟ ଭାବେ ଦେବା ଘଟଣା ଚର୍ଚ୍ଚାକୁ ଆସିଛି। Bureau report, News Alert 24x7।